ମୋ ନାଁ ଗୋପୀନାଥ ନାୟକ, ଘର ତେଲନଟି, ଆଗରପଡ଼ା PS ଅଣ୍ଡରରେ। ତ କାଲି ମୁଁ ପ୍ରୋଗ୍ରାମ୍ ସାରିକି ଗୋଟେ ପ୍ରୋଗ୍ରାମ୍ କାମରେ ଆସିଥିଲି ଭଦ୍ରକ। ମୁଁ ପ୍ରୋଗ୍ରାମ୍ ସାରିକି ଫେରୁଥିଲି ରାତି 11, 11:30 ଭିତରେ। ଆଗରପଡ଼ା ଦେଇକି ଫେରୁଥିଲି ମୋ ଘରକୁ। ଅପ୍ ଟୁ ରାମପୁର ପାଖରୁ ମୁଁ କଟିଥାନ୍ତି। ତ ରାମପୁର କିଛି ବାଟ ପୂର୍ବରୁ ମୋତେ ପୋଲିସ ଯେଉଁ PCR van ଆଗରେ ଯାଇ ମୋତେ ଅଟକେଇଲେ। ଅଟକେଇ ମୋ ଗାଡ଼ିକି କାଗଜପତ୍ର ଯାଞ୍ଚ କରିବା ଆଳରେ ମୋତେ ତଳକୁ ଡାକିଲେ। ଡାକିଲା ପରେ କାଗଜପତ୍ର ସବୁ ଅପଡ଼େଟ୍ ଥିଲା ମୋର ଗାଡ଼ିର, ତ ଆଉ କୌଣସି ପ୍ରକାର ଫଲ୍ଟି ସେ ପାଇଲେ ନାହିଁ। ବାକି ମୋତେ ସେ ଜବରଦସ୍ତ କହିଲେ କି ତୁ କେତେ ପଇସା ତୋ ପାଖରେ ଅଛି ଦେ। ସ୍ଲାଙ୍ଗସ୍ ୟୁଜ୍ କରି ମୋତେ କହିଲେ, କେତେ ଅଛି ଦେ। ମୁଁ ମୋ ପାଖରେ ନାହିଁ ପଇସା, ତା ଛଡ଼ା ମୁଁ ପଇସା ଆପଣଙ୍କୁ କ'ଣ ପାଇଁ ଦେବି? ଭାଇ, ତୋତେ କୁହାହେଲା ଶଳା ପଇସା ଦେ, ଛୋଡ଼ି ହେଉଛୁ ବେଶୀ, ଏଇଭଳିଆ ଲଗେଇଲେ କଷି ଦୁନିଆ ସ୍ଲାଙ୍ଗସ୍ ହେଇଗଲା। ମୁଁ ଆପଣ ଏମିତି କାହିଁକି ବ୍ୟବହାର କରୁଛନ୍ତି ଆପଣ? ଆଉ କହିଲା, ସାର୍, ପୋଲିସ ବାଲା ସାଙ୍ଗରେ ଶଳା ମୁହଁ ଲଢ଼ୁଛୁ କହିଲା। କହି ଗୋଟେ ବିଦ୍ୟା ମୋତେ ଏଇଠି ଆଗେ ସେଇ ପୋଲିସ ବାଲା ଭିତରେ ଯିଏ ବସିଥିଲା, ଏଇଟା ଗୋଟେ ବିଦ୍ୟା ମୋତେ ସେଇ କାଚ ଭିତରୁ ଥାଇ ଗୋଟେ ବିଦ୍ୟାରେ ମୋତେ ପକେଇଲେ। ପକେଇକି ପୁଣି ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ମୋତେ ବିଧାଟା ପକେଇଲେ, ମୁଁ ଛାନିଆ ହେଇଗଲି। ମୁଁ ଜାଣେ ଇଏ ପଇସା ନେବାଟା ଥଇବ, ମୋର କ୍ୟାସ୍ ନାହିଁ ସାର୍, କହିବେ ଯଦି ମୁଁ ଫୋନ୍ପେରେ ଦେବି। ସେଇଠୁ ମୋତେ କହିଲେ, ମେଣ୍ଢାକିଆ ଭାବୁଛୁ ପୋଲିସ ବାଲା, ଫୋନ୍ପେରେ ଦେବୁ, କାଲି ସକାଳୁ ମୋ ଗାଣ୍ଡି ମାରିବୁ ଶଳା। ଦେଲେ ମୋ ମୋବାଇଲଟାକୁ ଛଡ଼େଇ ନେଲେ। ଛଡ଼େଇ ଗୋଟେ ଚେନ୍ଟେ ମୁଁ 13 ଗ୍ରାମର ପିନ୍ଧିଥିଲି, ସଚିନ ମଡ଼େଲର କେଡିଏମ୍ଟେ ସେଇଟା। ତ ମୁଁ ବେନିୟନ୍ ସିଏ ସହ ପୁରା ଝିଙ୍କିକି ମୋତେ ପୁରା ଘୋଷା ସାରିଲା ପରେ ମୁଁ ଧାଇଁକି ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କନି, ମୋତେ ପଛପଟରୁ ଜଣେ କିଏ ଗୁଇଁଟେ ପକେଇ ସେ ତାଙ୍କ ଭିତରୁ ମୁଁ ହାବୁସି ହେଇକି ପଡ଼ିଗନି ପୁରା ଇଏ ସହ ମୋ ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଯାଇଛି। ଉଠିଲା ବେଳକୁ ବାଡ଼ି କାଢ଼ି ଆଣିଲେ, ସେ ଯେଉଁ ପୋଲିସ ବାଡ଼ି ସବୁ କାଢ଼ି ଆଣିଲେ ବୁଲେରରୁ। ଆଉ ଆଣିକି ତିନି ଜଣ ସାରା, ଡ୍ରାଇଭର ଅବଶ୍ୟ ଏତେ ଆଟାକ୍ କରିନାହିଁ, ସେ ତାଙ୍କ ସାଙ୍ଗେ ସାମିଲ ଅଛି, କିନ୍ତୁ ଡ୍ରାଇଭର ଛାଡ଼ିକି ଏଇ ଯେଉଁ ତିନି ଜଣ, ଦୁଇ ଜଣ ଧଇଲେ। ସେଇ ଯେଉଁ ଜଣେ ପୁରା ପିଟିଲା, ସେକିଲା, ପୁରା ମନ ଶାନ୍ତି ହେଲା ମୋତେ ଅଧଘଣ୍ଟା ଖଣ୍ଡେ ପିଟିଛନ୍ତି ସେ ସେଠି। କୌଣସି ପ୍ରକାର ମୋତେ ସେ ଛାଡ଼ିଲେ ନାହିଁ। ତାପରେ ମୁଁ ଯେତେବେଳେ ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ପୁରା କାକୁତି ମିନତି ହେଲି, ପୁରା ମରିଯିବା ପରିସ୍ଥିତି ଯେଉଁଟା, ସେ ମୋତେ ମାରି ଦେଇଥାନ୍ତେ କାଲି ସେ। କୌଣସି ପ୍ରକାର ମୁଁ ଖସିକି ଆସି ମୋ କାର୍ ଭିତରେ ମୁଁ ପଶିଗଲି। ତ କାର୍ ଭିତରେ ପଶି ମୁଁ ସିଧା ମୋ ପୋଲିସ ଷ୍ଟେସନ ଯାଇଛି। ପୋଲିସ ଷ୍ଟେସନ କାଲି ଏଫଆଇଆର୍ ନେଲେ ନାହିଁ, ଆଜି ସକାଳୁ ମୁଁ ଏଫଆଇଆର୍ ଦେଇଛି। ମୁଁ ଚାହୁଁଛି ସେ ସସ୍ପେଣ୍ଡ ହେବା ସଙ୍ଗେ ସଙ୍ଗେ ମୋର ଯେଉଁ ଚେନ୍, ମୋର ଯେଉଁ ମୋବାଇଲ ଏବଂ ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର, କାରଣ ସେମାନଙ୍କର ଯୋଗ୍ୟତା ନାହିଁ ପୋଲିସ ହେବା ପାଇଁ। ସେ ଏଠି ସେ ଯେଉଁ ଜନତାମାନଙ୍କର ସେବା ପାଇଁ ଯେଉଁ ସେମାନେ ସୁରକ୍ଷାକର୍ମୀ ହେଇକି ଯେଉଁ ଟାଇପ୍ରେ ମୋତେ ସେ କାଲି ହେଟଲିଂ କଲେ ବା ଯେଉଁ ଭଳିଆ ମୋତେ ପିଟିଛନ୍ତି, ଗୋଟେ ଅମାନୁଷ ଭାବରେ ଗୋଟେ ମଣିଷକୁ ଏ ପ୍ରକାର ପିଟାଯାଏ ନାହିଁ। ତାପରେ ସାଧାରଣତଃ ମୁଁ ଜଣେ କଳାକାର, ମଞ୍ଚ କଳାକାର, ତ ଆମ ପାଖରେ ସେ ପ୍ରକାର ସ୍ଲାଙ୍ଗସ୍ ଆସିବ ନାହିଁ କି ସେ ପ୍ରକାର ବ୍ୟବହାର କୌଣସି ପ୍ରଶାସନ ପ୍ରତି ଆସିବ ନାହିଁ। ନେଗେଟିଭ୍ ଥିଙ୍କିଂ କିଛି ନାହିଁ ଆମର, ଆମେ ସବୁବେଳେ କ୍ଲିୟର, କାହିଁକିନା ଆମେ ରାତିରେ ସବୁବେଳେ ଫେରିବୁ। କିନ୍ତୁ ଆମକୁ ସୁରକ୍ଷା ଦେବା ଚକ୍କରରେ ସେମାନେ ଯେଉଁ ପଇସା ଆଦାୟ କରି, ଯେଉଁ ବଟି ନେଇକି ଚଳିବାର ଯେଉଁ ପ୍ରୟାସ ରଖିକି ଯେଉଁ ପ୍ରକାର ମୋତେ ସେ ବର୍ବରତା ସହିତ ଯେଉଁ ପିଟିଛନ୍ତି ମୋତେ ତିନି ଜଣ ସାରା ଗଡ଼େଇ ପଟେଇ, ସେ ଚାରି ଜଣ ସାରା ମୋତେ ଗଡ଼େଇ ପଟେଇ ପୁରା ପିଟିଛନ୍ତି। ଅଧେ ଘଣ୍ଟେ କାଳ ମୋତେ କଣ୍ଟିନ୍ୟୁ ସେ ପିଟିଛନ୍ତି। ଆଉ ଯେତେବେଳେ ମୁଣ୍ଡରେ ଗୋଟେ ପାହାର ବାଜିଲା, ମୁଁ ସେଇଠୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ମୁଁ କହିଲି, ନା, ଇଏ ଶଳା ମାରିଦେବେ ମୋତେ ଯେଉଁଭଳିଆ ପିଟୁଛନ୍ତି। ତ ମୁଁ ହାତକୁ ଏମିତି କରିଛି, ଏମିତି ଯେଉଁ କରିଦେଇଛି, ତାପରେ ମୋତେ ପାଞ୍ଚ ପାହାରା ଖଣ୍ଡେ ପିଟିଛନ୍ତି, ଯେଉଁ ଜାଗା କି ଏଇ ଜାଗା ସିଏ ପୁରା ଡ୍ରିଙ୍କସ୍ କରିକି ପୁରା ଟଲ ଟଲ, କିଛି ଅବସ୍ଥାରେ ସେ ମଣିଷ ଅବସ୍ଥା ନଥିଲେ କି ପୋଲିସ ଅବସ୍ଥାରେ ବି ସେମାନେ ନଥିଲେ, କେବଳ ମଦୁଆ ଅବସ୍ଥାରେ ଥିଲେ। ଖାଲି ମାରିମୁ ହିଂସ୍ର ଅବସ୍ଥାରେ ସେମାନେ ଥିଲେ। କିଛି ଶୁଣିବା ଚକରେ ନା, ଭାଇ ମୋତେ କାହିଁକି ମାରୁଛ, ସାର୍ ମୋତେ କାହିଁକି ମାରୁଛ, କିଛି ବୁଝିପାରିବେ ନାହିଁ। ଭୟଙ୍କର ମୋତେ ପିଟିଲେ, ମୁଁ ପୁରା ଜୀବନ ବିକଳ। ସେଠୁ କୌଣସି ପ୍ରକାର ମୁଁ କାର୍ ସିଟି ପାଇଛି, ମୁଁ କାର୍ଟେ ଧରିକି ମୁଁ ଥାନାରେ ପହଞ୍ଚି। ତାପରେ ସକାଳୁ ଫ୍ୟାମିଲି ଲୋକ ସବୁ ଖବର ଦେଲି, ଅଲଗା ମୋବାଇଲ, ମୋ ମୋବାଇଲ ନେଇଯାଇଛନ୍ତି। ଆଉ ସେ ଯେଉଁ 13 ଗ୍ରାମ ଚେନ୍ଟି ଥିଲା, ସେଟାକୁ ତା ସହ ଝିଙ୍କିକି ମୋବାଇଲ ନିଆଁ ଫାଡ଼ିକି ସେ ସବୁ ନେଇଯାଇଛନ୍ତି। ଆଉ ମୋତେ ଭୟଙ୍କର ପିଟିଛନ୍ତି। ଆଉ ମୁଁ ଚାହୁଁ ସେ ସସ୍ପେଣ୍ଡ ହେବା ସଙ୍ଗେ ସଙ୍ଗେ ଆରେଷ୍ଟ ହେବା ନିହାତି ଦରକାର ସେ।